ଆଗଲପୁର ବାଘଝୁଲା ଗ୍ରାମର ମୃତ କୁନୁ ପଟେଲଙ୍କ ତିନି ଅନାଥ ଝିଅଙ୍କୁ ସହାୟତାର ହାତ ବଢ଼ାଇଛି ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ। ଏହି ଝିଅମାନଙ୍କର ମା ବାପା ଦୁଇ ଜଣ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ହେଲେ ଏହି ଝିଅମାନଙ୍କୁ ନିଜ ଦାୟିତ୍ୱରେ ରଖିଛନ୍ତି 72 ବର୍ଷୀୟ ବୃଦ୍ଧା। ତିନି ଅନାଥ ଝିଅ ଆଗକୁ କେମିତି ଚଳିବେ ଚାତକ ପରି ଚାହିଁ ରହିଥିବା ବେଳେ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଆଗକୁ ଚଳିବା ପାଇଁ ମାସକର ଶୁଖିଲା ଖାଦ୍ୟ ପଠାଇଥିଲା। ଆଜି ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ ନିଜେ ତାଙ୍କ ଘରକୁ ଯାଇ ତିନି ଝିଅଙ୍କୁ ନୂତନ ଡ୍ରେସ୍ ଏବଂ 2000 ଟଙ୍କା ପ୍ରଦାନ କରି ସମସ୍ତ ଅସୁବିଧା ଓ ପାଠପଢା ଖର୍ଚ୍ଚ ବୁଝିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅସହାୟ ପରିବାରକୁ ସାହାଯ୍ୟ କରିଥିବାରୁ ପୀଡ଼ିତାଙ୍କ ପରିବାର ଏବଂ ଗ୍ରାମବାସୀ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଇଁ ଯେତେବେଲେ ଖବର ପାଇଲି ଯେ ଦୁଇଟା ଛୁଆ ଆମର ଆଶ୍ରମରେ ଥିଲେ ଆର୍ ତାଙ୍କର ବାପା ମରିଯାଇଥିଲା, ତାଙ୍କର ମା ବର୍ତ୍ତମାନ ମରିଗଲା, ଆଜକେ 10 ଦିନ ହଉଛେ। ଯେତେବେଲେ ବାଘଝୁଲା ଗ୍ରାମବାସୀ ମୋତେ ଖବର ଦେଲେ, ମୁଇଁ ଦାସ ଆଜ୍ଞାଙ୍କୁ କହିଲି, ଆମର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ କିଛି ସାହାଯ୍ୟ କରବାର୍ ଲାଗି ଗାଁ ବାଲେ ଦାବି କଲେ ଆର୍ ଆମେ ଆସ୍ନୁ ଆର୍ କିଛି ସାହାଯ୍ୟ ବି କରୁଛୁ।
ଆମର ଲକ୍ଷ୍ୟ ଦିବ୍ୟାଙ୍ଗମାନେ ଏବଂ ଅନାଥ ବା ଅସହାୟ ଅବସ୍ଥାରେ ଯେନ୍ମାନେ ଥିବେ, ତାହାକେ ଯାଇକରି ଆମର ସାହାଯ୍ୟ କରବାରଟା ଆମର କର୍ତ୍ତବ୍ୟ। ଆମେ ଖବର ପାଇଲୁ ଦିଲ୍ଲୀପ ପଟେଲଙ୍କର ତିନିଟା ଝିଅ ବର୍ତ୍ତମାନ ମା ବାପା ନାଇଁନ, ତାଙ୍କର ପାଖେ ଚାଲିଗଲିନ, ଅସହାୟ ଅବସ୍ଥାରେ ବର୍ତ୍ତମାନ ଜୀବନ ବିତଉଛନ୍। ଆମର ଜଣେ ବନ୍ଧୁ କୀର୍ତ୍ତନ ପରିଦାର ଖବର କଲେ ଏନ୍ତା ଏନ୍ତା କଥା ବୋଲିକିରି। ଆମେ ଯାଇକିରି ତାଙ୍କର ମିନିକେତନ ବାବୁଙ୍କର ହାତରେ ମାସିକର ଶୁଖିଲା ଖାଦ୍ୟ ପହିଲା ଦିଆହେଲା, ତିନି ଛୁଆକେ ଡ୍ରେସ୍ ଏବଂ 2000 ଟଙ୍କା ପ୍ରଦାନ କରାଗଲା। ଆଗାମୀ ଦିନରେ ସେମାନଙ୍କର ଭରଣ ପୋଷଣ ସମୀର ଦିବ୍ୟାଙ୍ଗ ସହାୟତା ଯଥା ସମ୍ଭବ ସାହାଯ୍ୟ କରିବା ବୋଲିକିରି ପ୍ରତିଶ୍ରୁତି ମଧ୍ୟ ଦିଆହେଲା।
ଗାଇସିଲେଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।